ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଡିସେମ୍ବର 24ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଟି ଭୁବନେଶ୍ୱରରେ ଏକ ସରକାରୀ କାର୍ଯ୍ୟକ୍ରମ ସହ ଖୋର୍ଦ୍ଧାରେ ଦଳୀୟ ସମାବେଶରେ ଦେବେ ଉଦ୍ବୋଧନ। ସେପଟେ ଏହି ମାସ ଶେଷ ସପ୍ତାହ ଆଡ଼କୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବିଜେଡି କହିଛି ଦୁଇ ନେତାଙ୍କ ଗସ୍ତର କୌଣସି ପ୍ରଭାବ ରାଜ୍ୟବାସୀଙ୍କ ଉପରେ ପଡ଼ିବ ନାହିଁ।
ସାଧାରଣ ନିର୍ବାଚନ ପୂର୍ବରୁ ସମରସଜ୍ଜା। ଟାର୍ଗେଟରେ ପୂର୍ବାଞ୍ଚଳ ରାଜ୍ୟ ଆଉ ଫୋକସରେ ଓଡ଼ିଶା। ମିଶନ 120କୁ ସଫଳ କରିବା ପାଇଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କଠାରୁ ଆରମ୍ଭ କରି ରାଜ୍ୟ ନେତାଙ୍କ ଜୋରଦାର କସରତ। ୟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଆସୁଛନ୍ତି ଓଡ଼ିଶା ଗସ୍ତରେ। ଆସନ୍ତା 24 ତାରିଖରେ ଆଇଆଇଟି ଭୁବନେଶ୍ୱରର ଏକ କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ଏହି ଅବସରରେ ଖୋର୍ଦ୍ଧାଠାରେ କରାଯିବ ବିଶାଳ ଜନସମାବେଶ, ଯେଉଁଠି ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରିବେ ମୋଦି। ସମାବେଶରେ ଅନ୍ୟ ଦଳର କିଛି ହେଭିୱେଟ୍ ନେତା ବିଜେପିରେ ମିଶିବାର ସମ୍ଭାବନା ରହିଛି। କଟକ ଜିଲ୍ଲା ନିଶ୍ଚିତ କୋଇଲିରେ ଏକ ଜନପରାମର୍ଶ ପଦଯାତ୍ରାରେ ଯୋଗଦେବା ଅବସରରେ ମୋଦିଙ୍କ ଗସ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ।
24 दिसंबर को प्रधानमंत्री जी खुर्दा आ रहे हैं और बहुत बड़े विशाल जनसभा को संबोधित करेंगे। बड़ा कार्यक्रम है।
ସେପଟେ ଇଲେକ୍ସନ ମୋଡରେ ପଛରେ ପଡ଼ିନି କଂଗ୍ରେସ। ଏହି ମାସ ଶେଷ ସପ୍ତାହରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦୁଇଦିନିଆ ଗସ୍ତରେ ବିଭିନ୍ନ ପ୍ରାନ୍ତରେ ରାହୁଲ ଜନସମାବେଶ କରିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ କହିଛି ମୋଦିଙ୍କ ଜଲୱା ଆଉ ଓଡ଼ିଶାରେ କାମ କରିବନି। ବିଜେପିର ଜବାବ ହେଲା ମୋଦିଙ୍କ ସହ ଆଦୌ ତୁଳନୀୟ ନୁହନ୍ତି ରାହୁଲ। ଏହି ଦୁଇ ନେତାଙ୍କ ଗସ୍ତ ରାଜ୍ୟବାସୀଙ୍କ ଉପରେ କିଛି ବି ପ୍ରଭାବ ପକାଇବ ନାହିଁ ବୋଲି ରୋକଠୋକ କହିଛି ବିଜେଡି।
ସାଉଥକୁ ଦେଇଛୁ, ୱେଷ୍ଟକୁ ଦେଇଛୁ, କୋଷ୍ଟାଲକୁ ବି ଦେଇଛୁ। ଆମେ ତାଙ୍କୁ କହିଛୁ ମିନିମମ୍ 2 ଦିନ ଦିଅ। ଏଇ 7 ତାରିଖ ପରେ ବୋଧେ ଆମକୁ ଡେଟ୍ ଦେବେ। ଡିସେମ୍ବର ପୁରା 2 ଦିନ, ଜାନୁଆରୀରେ 2 ଦିନ, ଫେବୃଆରୀରେ 2 ଦିନ।
ପାର୍ଲାମେଣ୍ଟରେ ଆଖି ମାରିବା, ମୋଦିଙ୍କୁ କୁଣ୍ଢେଇ ପକାଇବା, ଏପରି ସବୁ ବିଚିତ୍ର ଆଚରଣ ଦେଖିକିରି ଲୋକମାନେ ତାଙ୍କୁ ସର୍କସ ପାର୍ଟିର ଜୋକର ବୋଲି ଭାବୁଛନ୍ତି। ତେଣୁ ସେ ଆସିବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଭାବକୁ କିଛି ନ୍ୟୁନ କରାଯାଇପାରିବ ନାହିଁ।
ଭାବୁଛନ୍ତି କଂଗ୍ରେସ ଆଉ ବିଜେପିର ଉପରେ ଟକ୍କର ଅଛି ପରସ୍ପର ଆଗକୁ, ସେଇ ହିସାବରେ ତାଙ୍କର ମେଣ୍ଟାଲ କମ୍ପିଟିସନ୍ ଚାଲିବାଟା ସ୍ୱାଭାବିକ କଥା। ସେ ହିସାବରେ ସେମାନେ ଆସୁଛନ୍ତି ତାଙ୍କ କାର୍ଯ୍ୟକ୍ରମରେ। ବିଜେପିର ବିଜେଡ଼ିର ଏଥିରେ କିଛି କରିବାର ନାହିଁ। ବିଜେଡ଼ି ନିଜ କାର୍ଯ୍ୟକ୍ରମ ଚଲିଛି ଏଥିରେ ନାଇଁ, ୟାର ଉପରେ କିଛି ପ୍ରଭାବ ପଡ଼ିବନି।
ଡିସେମ୍ବର 24 ଗସ୍ତକୁ ମିଶାଇଲେ ଏହି ବର୍ଷକ ଭିତରେ ପ୍ରଧାନମନ୍ତ୍ରୀଙ୍କର ଏହା ତୃତୀୟ ଓଡ଼ିଶା ଗସ୍ତ ହେବ। ତେବେ ଓଡ଼ିଶା ଗସ୍ତରେ ମୋଦି ଓ ରାହୁଲଙ୍କ କି ଆଭିମୁଖ୍ୟ ରହିବ ତା ଉପରେ ଅଟକିଛି ରାଜନୀତି ମହଲର ନଜର। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କ ପାଇଁ ପିସିସି ବିରୋଧୀ ମନ୍ତବ୍ୟ ଏବଂ କାର୍ଯ୍ୟକଳାପ ପଡ଼ିଲା ମହଙ୍ଗା। ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ଶ୍ରୀକାନ୍ତଙ୍କୁ ହଟାଇଛି ଏଆଇସିସି। ଗଣେଶ୍ୱର ବେହେରାଙ୍କୁ ଦିଆଯାଇଛି ଦାୟିତ୍ୱ। କଂଗ୍ରେସ ଭବନରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଡକାଇ ପିସିସି ସଭାପତି ନିର୍ବାଚନ ପ୍ରସ୍ତୁତି କରୁଥିବା ବେଳେ ସମାନ୍ତରାଳ ଭାବେ ସାମାଜିକ ନ୍ୟାୟ ଅଭିଯାନ କାର୍ଯ୍ୟକ୍ରମ କରିଛନ୍ତି ଶ୍ରୀକାନ୍ତ ଜେନା। ବିଧାୟକ ପଦ ଛାଡ଼ିଥିବା କୃଷ୍ଣ ଶଗରିଆ ଏବଂ କିଛି ଦଳିତ ନେତାଙ୍କୁ ନେଇ ଶ୍ରୀକାନ୍ତ କରିଛନ୍ତି ସଭା। ପଦାରେ ପଡ଼ିଛି ନିରଞ୍ଜନ ଶ୍ରୀକାନ୍ତ ଗୋଷ୍ଠୀ କନ୍ଦଳ।
ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କୁ ବଡ଼ ଝଟକା। ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ଶ୍ରୀକାନ୍ତ ଆଉଟ୍। 9 ମାସ ତଳେ ଶ୍ରୀକାନ୍ତଙ୍କୁ ଅଧ୍ୟକ୍ଷ ପଦରେ ବସାଇଥିଲା ଏଆଇସିସି। ଶ୍ରୀକାନ୍ତଙ୍କୁ ହଟାଇ ଗଣେଶ୍ୱର ବେହେରାଙ୍କୁ କରାଯାଇଛି ପ୍ରଚାର କମିଟି ଅଧ୍ୟକ୍ଷ। ଏଥିସହ ନରସିଂହ ମିଶ୍ର, ପ୍ରସାଦ ହରିଚନ୍ଦନ, ନଟବର ଖୁଣ୍ଟିଆଙ୍କ ସମେତ 8 ଜଣଙ୍କୁ କମିଟି ସଦସ୍ୟ ଭାବେ ରଖାଯାଇଛି। କୁହାଯାଉଛି ପିସିସି ବିରୋଧରେ ଟିପ୍ପଣୀ ଓ ଦଳ ବିରୋଧୀ ମନ୍ତବ୍ୟ ଶ୍ରୀକାନ୍ତ ଜେନାଙ୍କ ପାଇଁ ପଡ଼ିଛି ମହଙ୍ଗା। ଏଆଇସିସିର ପରିବର୍ତ୍ତିତ ଆଭିମୁଖ୍ୟକୁ କିନ୍ତୁ ହାଲୁକା ଭାବେ ନେଇଛନ୍ତି ଶ୍ରୀକାନ୍ତ ଜେନା।
I am very happy. ମୁଁ ତ ପ୍ରଥମରୁ କହିଦେଇଥିଲି ଯେ ପଦ ମୋର ଦରକାର ନାହିଁ ବୋଲି। ଯଦି 94 ଭାଗ ଲୋକଙ୍କୁ ଭିତରୁ ଯଦି ମୁଖ୍ୟମନ୍ତ୍ରୀ ଜଣଙ୍କୁ ନ କରାଯାଏ ଇସ୍ତାହାରରେ, ତାହେଲେ ମୋର ଇସ୍ତାହାର ପତ୍ର ପ୍ରତ୍ୟାହାର କରି ନେବା ପାଇଁ ଆପଣଙ୍କୁ ତାଙ୍କୁ ଲେଖିଦେଇଥିଲି।
ଦଳର ଜଣେ ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ ଥିଲେ, କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ।
ଏଆଇସିସିର ନିଷ୍ପତ୍ତିର ମାତ୍ର କେଇ ଘଣ୍ଟା ପୂର୍ବରୁ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ନିରଞ୍ଜନ ଓ ଶ୍ରୀକାନ୍ତଙ୍କ ଅଲଗା ଅଲଗା ସଭା। ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଧରି କଂଗ୍ରେସ ଭବନରେ ନିର୍ବାଚନୀ ଏଜେଣ୍ଡା ପ୍ରସ୍ତୁତ କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସାଙ୍ଗରେ ଥିଲେ ଜୟଦେବ, ଚିରଞ୍ଜୀବ ଭକ୍ତ, ହେମାନନ୍ଦ, ସୁର, ସୁମିତ୍ରା ଓ କିଶୋର ପଟେଲ। କଂଗ୍ରେସ ଭବନରୁ ଅଧ କିଲୋମିଟର ଦୂରରେ ଶ୍ରୀକାନ୍ତ ଦେଖାଇଥିଲେ ଶକ୍ତି। ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଆୟୋଜନ କରିଥିଲେ ସାମାଜିକ ନ୍ୟାୟ ଅଭିଯାନ। ବିଧାୟକ ପଦ ଛାଡ଼ିଥିବା କୃଷ୍ଣ ସଗରିଆଙ୍କ ସହ କିଛି ଦଳିତ ନେତାଙ୍କୁ ଏକଜୁଟ କରି ସମାନ୍ତରାଳ ସଭା କରିଥିଲେ ଶ୍ରୀକାନ୍ତ। ଶ୍ରୀକାନ୍ତଙ୍କ ସମାନ୍ତରାଳ ସଭାକୁ ହଜମ କରିପାରି ନାହାନ୍ତି ନିରଞ୍ଜନ ଗୋଷ୍ଠୀ। ସଗରିଆଙ୍କ ଜରିଆରେ ଶ୍ରୀକାନ୍ତଙ୍କୁ ବିନ୍ଧିଛନ୍ତି ବାଣ।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଯଦି ଯେକୌଣସି ଦଳ ହଉ, ଏବଂ ସମସ୍ତଙ୍କୁ ନେଇ ଚାଲିବା ଦରକାର।
ତାମାନେ ନିଶ୍ଚିତ ଭାବରେ ତାଙ୍କୁ ତାମାନେ ଦଳର ଶୃଙ୍ଖଳାଗତ କାର୍ଯ୍ୟ ନେବା ପାଇଁ ଆମେ ତାଙ୍କୁ ତାମାନେ ରେକମେଣ୍ଡ କରିଛୁ। ସେଠୁ ଆସିଲା ପରେ ପ୍ରକାଶ ପାଇବ। ଆଉ
ନିରଞ୍ଜନ ଶ୍ରୀକାନ୍ତ ଗୋଷ୍ଠୀ ଭିତରେ ଶୀତଳ ଯୁଦ୍ଧ। ନିର୍ବାଚନ ପାଇଁ ଦଳକୁ ସଂଗଠିତ କରାଯାଉଥିବା ବେଳେ ଏ ଗୋଷ୍ଠୀ କନ୍ଦଳ ଦଳ ଭିତରେ ନକାରାତ୍ମକ ପରିବେଶ ସୃଷ୍ଟି କରିବା ଆଶଙ୍କା ରହିଛି।
ଦଳ ଗୋଟିଏ, ସଭା ଦୁଇଟି, ପୁରା କଡ଼ା ଟକ୍କର, କଡ଼ା ଫାଇଟ୍ ଶ୍ରୀକାନ୍ତ ଆଉ ନିରଞ୍ଜନଙ୍କ ମଧ୍ୟରେ। ତେବେ ଦେଖାଯାଉ ଏ ବିବାଦ ଆଗକୁ କେଉଁ ରୂପ ନେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଲାଗୁ ହେଲା ଇ ଚାଲାଣ ବ୍ୟବସ୍ଥା। ନିୟମ ଭାଙ୍ଗିଲେ କିମ୍ବା ପରିବହନ ବିଭାଗର ନିୟମ ଖିଲାପ କଲେ ଡିଜିଟାଲ ପଦ୍ଧତିରେ ଆଦାୟ ହେବ ଜରିମାନା। 35ଟି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅଞ୍ଚଳରେ ଏଥିପାଇଁ 195ଟି ଇ ଚାଲାଣ ଡିଭାଇସ୍ ବ୍ୟବହାର ହେବ। ଇ ଚାଲାଣ ଲାଗି ଲାଗୁ କରିବାରେ ଓଡ଼ିଶା ଦେଶର ଦ୍ୱାଦଶତମ ରାଜ୍ୟ ହୋଇଥିବା ବେଳେ ଡିଜିଟାଲ ପଦ୍ଧତିରେ ଜରିମାନା ଆଦାୟ କରିବାରେ ହୋଇଛି ପ୍ରଥମ ରାଜ୍ୟ।
ବନ୍ଦ ହେଲା ମାନୁଆଲ ଚାଲାଣ, ଆରମ୍ଭ ହେଲା ଇ ଚାଲାଣ। ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଏଣିକି ଇ ଚାଲାଣ ଡିଭାଇସରେ ଆଦାୟ ହେବ ଜୋରିମାନା। ପରିବହନ ବିଭାଗର ନିୟମ ଖିଲାପକାରୀଙ୍କଠାରୁ ମଧ୍ୟ ଡିଜିଟାଲ ପଦ୍ଧତିରେ ଆଦାୟ ହେବ ଅର୍ଥ। ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ। ଇ ଚାଲାଣ ଯନ୍ତ୍ର ଦ୍ୱାରା ଘଟଣାସ୍ଥଳରେ ଆଦାୟ ହେବ ଜୋରିମାନା। କ୍ରେଡିଟ୍, ଡେବିଟ୍ କିମ୍ବା ଅନ୍ୟ ଡିଜିଟାଲ ପଦ୍ଧତିରେ ଅର୍ଥ ଦେଇହେବ। ବାରମ୍ବାର ମୋଟରଯାନ ନିୟମ ଖିଲାପକାରୀଙ୍କଠାରୁ ଆଦାୟ ହେବ ଅଧିକ ଅର୍ଥ। ଇ ଚାଲାଣ ଦ୍ୱାରା ଟ୍ରାଫିକ ବ୍ୟବସ୍ଥାକୁ ଅନେକ ମାତ୍ରାରେ ବ୍ୟବସ୍ଥିତ କରିହେବ। ସେହିପରି ଜୋରିମାନା ଅର୍ଥ ଆଦାୟରେ ସ୍ୱଚ୍ଛତା ଆସିବ।
ମାନୁଆଲ ପଦ୍ଧତିରେ ବହୁତ ମାନିପୁଲେସନ୍ ହେଉଥିଲା, ବହୁତ ଜାଗାରେ କିଛି ଜିନିଷ ମଧ୍ୟ ତଥ୍ୟ ଲୁଚେଇ ଦିଆଯାଉଥିଲା ଏବଂ ସେଥିରେ ମଧ୍ୟ କରପସନ୍ ହେଉଥିଲା। ତେଣୁ ଏ ଇ ଚାଲାଣ ମାଧ୍ୟମରେ ସେସବୁ ଜିନିଷ ବନ୍ଦ ହେଇଯିବ, ଟ୍ରାନ୍ସପରେନ୍ସି ରହିବ ଏବଂ ବହୁତ ଜିନିଷ ମଧ୍ୟ ଖୋଲାଖୋଲି ହେଇଯିବ, ଯାହାଫଳରେ ଆଉ କୌଣସି ଦୁର୍ନୀତି ହେଇପାରିବ ନାହିଁ।
ନିୟମରେ ବ୍ୟବସ୍ଥା ରହିଛି ଯେ ଯେତେବେଳେ ଆପଣ ସବସିକ୍ୱେଣ୍ଟ ଅଫେନ୍ସ କରିବେ, ତା ପାଇଁ ଅଧିକ ଜରିମାନାର ବ୍ୟବସ୍ଥା ହେଇଛି। ତେଣୁ ଏଇ ପ୍ରୋସେସ୍ ଦ୍ୱାରା ଲୋକମାନେ ମଧ୍ୟ କନସିୟସ୍ ହେବେ ଯେ ତାଙ୍କର ରେକର୍ଡ଼ ଇଲେକ୍ଟ୍ରୋନିକାଲି ରହୁଛି ଏବଂ ତାଙ୍କଠୁ ଅଧିକା ଜରିମାନା ହେଇପାରିବ। ତେଣୁ ଏଇ ଜିନିଷ ଦ୍ୱାରା ଆମେ ଭାବୁଛୁ ଯେ ଲୋକ ଅଧିକ ସଚେତନ ହେବେ ଏବଂ ଯେଉଁ ରୋଡ଼ ସେଫ୍ଟି ସେଇଟା ତାର ମାନ ନିଶ୍ଚିତ ଭାବରେ ବୃଦ୍ଧି ପାଇବ।
ଇ ଚାଲାଣ ଦ୍ୱାରା ଜୋରିମାନା ଆଦାୟ କରିବାରେ ସାରା ଦେଶରେ ଓଡ଼ିଶା ହେଉଛି ଦ୍ୱାଦଶତମ ରାଜ୍ୟ। ହେଲେ ଡିଜିଟାଲ ପଦ୍ଧତି ବ୍ୟବହାର କରି ଜୋରିମାନା ଆଦାୟ କରିବାରେ ଦେଶରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ଏନ୍ଆଇସି ଅଧିକାରୀଙ୍କ ସୂଚନା ଅନୁସାରେ ଯେଉଁ ସ୍ଥାନରେ ଇଣ୍ଟରନେଟ୍ ନଥିବ ସେଠି ମଧ୍ୟ ଅଫଲାଇନରେ ଆଦାୟ କରିହେବ ଅର୍ଥ। ତେବେ ଏଥିରେ ତୁରନ୍ତ ଜୋରିମାନା ବାବଦ ରସିଦ ମିଳିପାରିବ ନାହିଁ। ଘରୋଇ ବ୍ୟାଙ୍କର ମିଳିତ ସହଯୋଗରେ ରାଜ୍ୟରେ ଏହା ଲାଗୁ ହୋଇଥିବା ବେଳେ 35ଟି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ 195ଟି ଇ ଚାଲାଣ ଡିଭାଇସ୍ ଦିଆଯାଇଛି। କେବଳ ଭୁବନେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପାଇଁ ଦିଆଯାଇଛି 15ଟି ଡିଭାଇସ୍।
HDFC bank ତରଫରୁ ଆଜି ଯେଉଁ ଇ ଚାଲାଣ ପ୍ରୋଜେକ୍ଟର ଶୁଭାରମ୍ଭ ହେଲା, ସେଥିରେ HDFC ବ୍ୟାଙ୍କର ଟେକ୍ନୋଲୋଜି ଆମେ ଦେଇଛୁ ଏବଂ ତା ଦେହରେ ମଧ୍ୟ ଯେତେ ଡିଭାଇସ୍ ଅଫିସର୍ସ ମାନେ ୟୁଜ୍ କରିବେ, ସେ ସବୁ ଡିଭାଇସ୍ ଆମେ ବିନା ଶୁଳ୍କରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦେଇଛୁ।
उड़ीसा में ये ई चालान first time in big scale it is being implemented. In other states also we have made some headway in like UP and Gujarat, ये सब स्टेट में भी हमने किया है, लेकिन यूपी में अभी जो पूरा पेमेंट के साथ जो किया है that is first time in India.
ଚଳିତ ମାସ ପହିଲାରୁ ସବୁ ଆରଟିଓରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଥିଲେ ମଧ୍ୟ ଗୁରୁବାରଠାରୁ ବିଧିବଦ୍ଧ ଭାବେ ସାରା ରାଜ୍ୟରେ ଲାଗୁ ହୋଇଛି। ଏହି ବ୍ୟବସ୍ଥାର ଦାୟିତ୍ୱ ଏବେ କେବଳ ପରିବହନ ବିଭାଗର ଅଧିକାରୀଙ୍କ ପାଖରେ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ମହିଳାଙ୍କ ପାଇଁ ବିଜେଡିର ଦରଦ, ତେଣୁ ମହିଳାଙ୍କର ସ୍ଥାନ ସଂରକ୍ଷଣ ପ୍ରସଙ୍ଗକୁ ଜାତୀୟ ସ୍ତରକୁ ନେଇଛି ଦଳ। ସବୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ନିଜ ରାଜ୍ୟରେ ଶାସକ ଦଳକୁ ଆକ୍ରମଣ କରିଛନ୍ତି ବିରୋଧୀ।
କଂଗ୍ରେସ କହିଛି ସଂରକ୍ଷଣ ନୁହେଁ ବରଂ ପ୍ରଥମେ ମହିଳାଙ୍କର ସୁରକ୍ଷା ଚିନ୍ତା କରନ୍ତୁ ସରକାର। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି ଯେ ନିର୍ବାଚନର 4 ମାସ ପୂର୍ବରୁ ଏହା ଏକ ସୁଆଙ୍ଗ, ବାହାଘର ବେଳେ ବାଇଗଣ ରୋଇବାର ରାଜନୈତିକ ପଇଁତରାବାଜି। ହେଲେ ବିଜେଡି କହିଛି ନିଜର ପ୍ରତିଶ୍ରୁତି ଭୁଲି ଯାଇଛନ୍ତି ଦୁଇ ବିରୋଧୀ।
ମହିଳାଙ୍କ ସ୍ଥାନ ସଂରକ୍ଷଣ ପାଇଁ ମିଶନ ମୋଡ୍ରେ ବିଜେଡି। ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଲୋକସଂଖ୍ୟାର ଅଧା ହେଉଛନ୍ତି ମହିଳା। ବିକାଶ ପ୍ରକ୍ରିୟା ଏବଂ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ମହିଳାଙ୍କ ଯୋଗଦାନ ଗଣତନ୍ତ୍ରକୁ ସୁଦୃଢ଼ କରିବ। 22ଟି ଜାତୀୟ ଓ ଆଞ୍ଚଳିକ ଦଳର ନେତାଙ୍କୁ ଭେଟି ସମର୍ଥନ ଲୋଡ଼ିବା ନେଇ ନିଷ୍ପତ୍ତି ବି ହୋଇଛି। କେଉଁ ଦଳକୁ କିଏ ଭେଟିବ ତାହା ମଧ୍ୟ ଚୂଡ଼ାନ୍ତ କରିଛି ବିଜେଡି।
5 ଦିନ ଭିତରେ ଆମର ପ୍ରତିନିଧିମାନେ ବିଭିନ୍ନ ରାଜ୍ୟକୁ ଯିବେ। ଭାରତବର୍ଷ ପ୍ରାୟ 22ଟି ଦଳ ଅଛି, ପ୍ରତି ଦଳର ମୁଖିଆ ସହିତ କଥାବାର୍ତ୍ତା କରିବେ ଏବଂ ସେମାନଙ୍କୁ ବୁଝେଇବେ ଯେ ଭାରତବର୍ଷ ଯଦି ସିନସିୟରଲି ସେମାନେ ଚାହାନ୍ତି ମହିଳାମାନଙ୍କ ସଶକ୍ତିକରଣ, ତେବେ ସେମାନେ ପାର୍ଲାମେଣ୍ଟରେ ଯେଉଁ ବିଧେୟକ ଓଡ଼ିଶା ବିଧାନସଭାରେ ଆସିଛି ସେ ବିଧେୟକ ସେମାନେ ଆଣନ୍ତୁ।
ମହିଳା ସଂରକ୍ଷଣ ପ୍ରସଙ୍ଗରେ ବିଜେଡି ଜାତୀୟ ସ୍ତରର ଦଳଗୁଡ଼ିକର ସହଯୋଗ ଲୋଡ଼ିଛି। ହେଲେ ନିଜ ରାଜ୍ୟରେ କିନ୍ତୁ ଶାସକ ବିଜେଡିକୁ ଘେରିଛନ୍ତି ବିରୋଧୀ। କଂଗ୍ରେସ କହିଛି ପ୍ରଥମେ ମହିଳାଙ୍କ ସୁରକ୍ଷା କରନ୍ତୁ ରାଜ୍ୟ ସରକାର, ତାପରେ ଯାଇ ସଂରକ୍ଷଣ ଚିନ୍ତା କରିବେ। ସେପଟେ ମହିଳାଙ୍କ ସ୍ଥାନ ସଂରକ୍ଷଣ ନେଇ 22ଟି ଦଳକୁ ଭେଟିବା ପ୍ରସଙ୍ଗରେ ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ମହିଳାଙ୍କ ସମ୍ମାନ ନାଁରେ ଏହା ବିଜେଡିର କୁମ୍ଭୀର କାନ୍ଦଣା। ନିର୍ବାଚନର 4 ମାସ ପୂର୍ବରୁ ନିଷ୍ପତ୍ତି କେବଳ ଏକ ସୁଆଙ୍ଗ। ବାହାଘର ବେଳେ ବାଇଗଣ ରୋଇବାର ରାଜନୈତିକ ପଇଁତରାବାଜି। କୁନ୍ଦୁଲି ଝିଅର କାନ୍ଦ ଓ ବେଲଟିକିରି ଘଟଣା ମହିଳା ସମ୍ମାନକୁ ଦର୍ଶାଉଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ହେଲେ ବିଜେଡି କହିଛି ନିଜର ପ୍ରତିଶ୍ରୁତି ଭୁଲି ଯାଇଛି ବିଜେପି। ତେଣୁ ରାଜନୀତି ନକରି ସ୍ଥାନ ସଂରକ୍ଷଣ ପାଇଁ ସବୁ ଦଳ ସମର୍ଥନ କରିବା ଦରକାର।
ରାଜନୀତି କଲେ ହେବ ନାହିଁ। ପ୍ରଥମେ ନାରୀମାନଙ୍କର, ଝିଅମାନଙ୍କର ସୁରକ୍ଷା ଓଡ଼ିଶା ରାଜ୍ୟରେ ଏନସିଓର କରିବାକୁ ପଡ଼ିବ, ତାପରେ ଯାଇ ଆପଣ ସଂରକ୍ଷଣ ରାଜନୀତି କରିବେ।
କୁନ୍ଦୁଲିର ଝିଅର ଦୁଃଖ ଓଡ଼ିଶାର ମା ଭଉଣୀମାନେ, ଲୋକମାନେ ଭୁଲି ନାହାନ୍ତି। ଏବେ ଏବେ ବେଲଟିକିରି ଆଶ୍ରମରେ ସରକାରଙ୍କ ନାକ ତଳେ, ସରକାରଙ୍କ ପୃଷ୍ଠପୋଷକତାରେ ଯେଉଁ ଭଳିଆ ଭାବେ 26ଟି ଜାଗାରେ ଗୋଟିଏ ଏନଜିଓ ମାଧ୍ୟମରେ ଝିଅମାନଙ୍କୁ ଅତ୍ୟାଚାର କରିବାର ଅକଥନୀୟ ଚିତ୍ର ସାମ୍ନାକୁ ଆସିଲା, ସେ ସରକାର ମହିଳାମାନଙ୍କ ନାଁରେ, ଆରକ୍ଷଣ ନାଁରେ ନିର୍ବାଚନର 4-5 ମାସ ପୂର୍ବରୁ ଏକ ସୁଆଙ୍ଗ ଛଡ଼ା ଅନ୍ୟ କିଛି ନୁହେଁ।
2014ରେ ଇଲେକ୍ସନ ସମୟରେ ସେମାନେ ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିଥିଲେ, ଯୋଉଟାକି ସେମାନେ ଇଲେକ୍ସନ ପାଇଁକି କୁମ୍ଭୀର କାନ୍ଦଣା କହିପାରନ୍ତି, ବଟ୍ 2015ରୁ ଇଲେକ୍ସନ ଜିତିଲା ପରଠୁ we are committed and ଯାହା ବି ଆମେ କମିଟ୍ କରୁଛୁ ତାପରେ ଷ୍ଟାଣ୍ଡ କରୁଛୁ, and we have taken a step in 2015 and now we have taken it more beautifully. And ମୁଁ ଚାହୁଁଛି ଏଥିରେ ସମସ୍ତେ ଏକାଠି ଆସନ୍ତୁ, ଏଥିରେ କୌଣସି ପ୍ରକାର ପଲିଟିକ୍ସ ନ କରାଯାଉ।
ବିମୁଦ୍ରୀକରଣ ପ୍ରସଙ୍ଗ, ମୋଦି ବିରୋଧୀ ମହାମେଣ୍ଟ, ପାର୍ଲାମେଣ୍ଟରେ ଅନାସ୍ଥା ପ୍ରସ୍ତାବ ନେଇ ସମଦୂରତା କଥା କହି ବିରୋଧୀଙ୍କ ମେଣ୍ଟରେ ସାମିଲ ହୋଇନଥିଲା ବିଜେଡି। ହେଲେ ଏବେ ମହିଳା ସଂରକ୍ଷଣ ବିଲ୍ ନେଇ ନବୀନଙ୍କ ଆହ୍ୱାନକୁ କେତେ ରାଜ୍ୟ ସମର୍ଥନ ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ନୂଆଦିଲ୍ଲୀରୁ ଲିପିକା ମହାନ୍ତ, ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ବିଜାତୋଳା ଜିଲ୍ଲା ପରିଷଦ ଉପନିର୍ବାଚନ ଆଜି ଶାନ୍ତିଶୃଙ୍ଖଳାରେ ଶେଷ ହୋଇଛି। ସକାଳ 8ଟାରୁ ଭୋଟ ଗ୍ରହଣ ହୋଇ ଅପରାହ୍ନ 4ଟାରେ ମତଦାନ ଶେଷ ହୋଇଥିଲା। ନିର୍ବାଚନରେ 77% ମତଦାନ ହୋଇଥିବା ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ମିଳିଥିବା ବେଳେ ଆସନ୍ତାକାଲି ସକାଳେ ଗଣତି ହେବ। ଉପନିର୍ବାଚନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ରାଜ୍ୟ ନିର୍ବାଚନ କମିଶନରଙ୍କ ପାଖରେ ଫେରାଦ ହୋଇଛି ବିଜେପି। ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପିର ଏକ 9 ଜଣିଆ ପ୍ରତିନିଧି ଦଳ ଭୋଟ ଗଣତିକୁ ବାତିଲ କରି ସାନି ନିର୍ବାଚନ କରିବାକୁ ଦାବି କରିଛନ୍ତି।
ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସହିଛି। ଆମର ଏଇ ଯେଉଁ ଜିଲ୍ଲା ପରିଷଦ ପାଇଁ ବାଇ ଇଲେକ୍ସନ୍ ହେଲା, 82ଟି ବୁଥରେ ହେଇଥିଲା, 5ଟି ଗ୍ରାମ ପଞ୍ଚାୟତରେ। ତ ବର୍ତ୍ତମାନ ସୁଦ୍ଧା ସବୁ ପୋଲିଂ ପାର୍ଟି ପହଞ୍ଚିଗଲେଣି ଏବଂ ପୋଲିଂ ପାର୍ଟି ପହଞ୍ଚିଯିବା ପରେ ସେମାନେ ତାଙ୍କର ମେଟେରିଆଲ ଯାହା ନେଇଥିଲେ ବର୍ତ୍ତମାନ କାଉଣ୍ଟରରେ ସବୁ ଦାଖଲ କରୁଛନ୍ତି। ଆସନ୍ତାକାଲି ସକାଳ 8ଟାରେ ଆମର କାଉଣ୍ଟିଂ ରହିଛି।
ଆମର ଦାବି ହେଉଛି, ଯେଉଁ 8ଟି ବୁଥରେ ଆମେ ତଥ୍ୟ ସମ୍ବଳିତ ଅଭିଯୋଗ କରୁଛୁ, ତାର ପୁନର୍ ନିର୍ବାଚନ କରାଯାଉ। ଆସନ୍ତାକାଲି ଗଣତିକି ବନ୍ଦ ରଖି ଏତିକ ପୁଣି ଆସନ୍ତାକାଲି ଆର 8ଟି ବୁଥର ନିର୍ବାଚନ କରାଯାଉ। ଏ ହେଉଛି ଆମର ଦାବି।
ଅଭିଜିତ ଆୟରଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ଭୁବନେଶ୍ୱର ଏସ୍ଡିଜେଏମ୍ ଏବଂ କୋଣାର୍କ ଜେଏମ୍ଏଫ୍ସି କୋର୍ଟ।
20,000 ଟଙ୍କା ଏବଂ ଜଣେ ଜାମିନଦାର ଉଭୟ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ତଦନ୍ତରେ ପୋଲିସକୁ ସହଯୋଗ କରିବେ ଏବଂ ଆବଶ୍ୟକ ପଡ଼ିଲେ କୋର୍ଟରେ ହାଜର ହେବାକୁ କୋର୍ଟ ତାଙ୍କୁ ସର୍ତ୍ତ ରଖିଛନ୍ତି। ପୂର୍ବରୁ ବୁଧବାର ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। ଉଭୟ ତଳ କୋର୍ଟ ଏବଂ ହାଇକୋର୍ଟରୁ ବେଲ୍ ମିଳିବା ପରେ ଅଭିଜିତ ଜେଲ୍ରୁ ମୁକୁଳିବେ। ଅସୁସ୍ଥତା ଯୋଗୁଁ ଅଭିଜିତ ଏବେ କ୍ୟାପିଟାଲ ହସ୍ପିଟାଲର 5 ନମ୍ବର କ୍ୟାବିନ୍ରେ ଆଡମିଟ୍ ହୋଇଛନ୍ତି। ଏକ ଡାକ୍ତରୀ ଦଳ ତାଙ୍କୁ ଚିକିତ୍ସା କରୁଛନ୍ତି। ଏଭଳି ସ୍ଥିତିରେ ଉଭୟ ଭୁବନେଶ୍ୱର ଏସ୍ଡିଜେଏମ୍ ଏବଂ କୋଣାର୍କ ଜେଏମ୍ଏଫ୍ସି କୋର୍ଟରେ ଜାମିନର ସମସ୍ତ ଡକ୍ୟୁମେଣ୍ଟ ଝାରପଡ଼ା ଜେଲ୍ରେ ଦାଖଲ କରିବା ପରେ ଶୁକ୍ରବାର ସକାଳୁ ସେ ମୁକୁଳିବା ପରେ ଦିଲ୍ଲୀ ଫେରିଯିବେ। ଆଚ୍ଛା, ପରବର୍ତ୍ତୀ ଖବରକୁ ପୁଣି ଅଲିଉଡକୁ ଫେରିଲେ ପପୁ ପମ୍ପମ୍। କିଛି ଦିନର ଅସୁସ୍ଥତା ପରେ ଏବେ ନୂଆ ଇନିଂସ ଆରମ୍ଭ କରିଛନ୍ତି ପପୁ। ଏଥର ହସେଇବେନି ବରଂ ହସାଇବାର ନିର୍ଦ୍ଦେଶନା ଦେବେ। ନିର୍ମାଣ ହେଉଥିବା ନୂଆ ଫିଲ୍ମ ଚିରକୁଟର ନିର୍ଦ୍ଦେଶନା ଦେଉଛନ୍ତି ପପୁ। ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ଏହି ଲାଇନକୁ ଆସୁଥିବା କହିଛନ୍ତି ପପୁ ପମ୍ପମ୍। ଏହାସହ ଆସନ୍ତା 2 ମାସ ଭିତରେ ଅନସ୍କ୍ରିନ୍କୁ ଆସିଯିବେ ବୋଲି ପପୁ ଓରଫ ତତ୍ତ୍ୱପ୍ରକାଶ ଶତପଥୀ କହିଛନ୍ତି।
ପାଖାପାଖି 25-30 କିଲୋ କମିଯାଇଥିଲା ୱେଟ୍। ତେଣୁ 2-3 ମାସ ଘରେ ବସିବା ଅପେକ୍ଷା ପରିଜା ସାର୍ଙ୍କ ସହିତ, ଅକ୍ଷୟ ପରିଜା ଯିଏ ବହୁତ ବଡ଼ ପ୍ରଡ୍ୟୁସର, ସିଏ ମୋତେ କହିଲେ ଯେ ପପୁ, ଆଉ ଗୋଟେ ଏମ୍ଟି ମାଇଣ୍ଡ is always ମାନେ ଏଭିଲ୍ସ ହୋମ୍। ଖାଲି ମନରେ ବସିଲେ ରୋଗ ବାବଦକୁ ଟେନସନ୍ ରହିବ, ନାନା ଦୁଶ୍ଚିନ୍ତା ଆସିବ। ତେଣୁ ତୁମେ ଟିକେ କାମରେ କନସେନ୍ଟ୍ରେଟ୍ କର। ମୁଁ କହିଲି, ସାର୍, ମୋ ପାଖରେ ଗୋଟେ ସବଜେକ୍ଟ ଅଛି, କରିବା ସିନେମା। ନା, କର ତାହେଲେ। ତ ସେଇଥିପାଇଁ ମୁଁ ଏଇ ଯୋଜନାଟି କଲି। ଜାନୁଆରୀ ଲାଷ୍ଟ କି ଫେବୃଆରୀ ଫାଷ୍ଟ ୱିକ୍ରେ ମୁଁ କାମ ଉପରକୁ ପଳେଇ ଆସୁଛି, ଅନସ୍କ୍ରିନ୍ ଆସୁଛି। ରିଲିଜ୍ ବେଳେ ମାର୍ଚ୍ଚ ବେଳକୁ ଏକଦମ ଟୋକା ରେଡ଼ି ହେଇଯିବ ଆଉ କ'ଣ।
ପୁଣି ଅଲିଉଡକୁ ଫେରିଲେ ପପୁ ପମ୍ପମ୍। କିଛି ଦିନର ଅସୁସ୍ଥତା ପରେ ଏବେ ନୂଆ ଇନିଂସ ଆରମ୍ଭ କରିଛନ୍ତି ପପୁ। ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ଏଥର ହସେଇବେନି ବରଂ ହସାଇବାର ନିର୍ଦ୍ଦେଶନା ଦେବେ ପପୁ ପମ୍ପମ୍। ନିର୍ମାଣ ହେଉଥିବା ନୂଆ ଫିଲ୍ମ ଚିରକୁଟରେ ନିର୍ଦ୍ଦେଶନା ଦେଉଛନ୍ତି ପପୁ ପମ୍ପମ୍। ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ଏହି ଲାଇନକୁ ଆସୁଥିବା କହିଛନ୍ତି। ଏହାସହ ଆସନ୍ତା 2 ମାସ ଭିତରେ ଅନସ୍କ୍ରିନ୍କୁ ଆସିବେ ବୋଲି ମଧ୍ୟ ପପୁ ପମ୍ପମ୍ କହୁଥିଲେ। ମିନି ବିଶ୍ୱ ପାଲଟିଛି ରାଜଧାନୀ ଭୁବନେଶ୍ୱର। ବେଲଜିୟମ, କାନାଡା ହେଉ କି ଅଷ୍ଟ୍ରେଲିଆ, ମାଲେସିଆ, ଦେଶ ବିଦେଶର ହକି ପ୍ରେମୀ ଏବେ ଏକାଠି ହୋଇଛନ୍ତି ରାଜଧାନୀରେ। ହକି ବିଶ୍ୱକପ୍ ପାଇଁ ଲାଗିଛି ବିଦେଶୀ ପ୍ରଶଂସକଙ୍କ ଭିଡ଼। ଏମିତି ଜଣେ ପ୍ରଶଂସକ ହେଉଛନ୍ତି ନ୍ୟୁଜିଲାଣ୍ଡ ସୋନୋଗ୍ରାଫର ସ୍କଟ୍। ତିନି ବନ୍ଧୁଙ୍କ ସହ ଆସି ସ୍କଟ୍ ଓଡ଼ିଶାରେ ଆତିଥ୍ୟକୁ ଖୁବ୍ ପ୍ରଶଂସା କରିବା ସହ ରସଗୋଲା ଏବଂ ମଟର ପନିର ପ୍ରେମରେ ପଡ଼ିଯାଇଛନ୍ତି।
ବ୍ଲାକ୍ କ୍ୟାପ୍ଙ୍କ ସମର୍ଥନ ପାଇଁ ନ୍ୟୁଜିଲାଣ୍ଡରୁ ଆସିଛନ୍ତି ତିନି ବନ୍ଧୁ। ହକି ନିଶା ଏମାନଙ୍କୁ ଟାଣି ଆଣିଛି ଭୁବନେଶ୍ୱରକୁ। ଏ ହେଉଛନ୍ତି ସ୍କଟ୍, ପେଶାରେ ସୋନୋଗ୍ରାଫର। ନ୍ୟୁଜିଲାଣ୍ଡର ଏକ କ୍ଲବ ପକ୍ଷରୁ ଏକାଧିକବାର ହକି ଖେଳିଛନ୍ତି ସେ। ଆଉ ନିଜ ଦଳକୁ ସମର୍ଥନ କରିବା ପାଇଁ ଦୁଇ ବନ୍ଧୁଙ୍କ ସହ ଆସିଛନ୍ତି। ଖେଳ ସହ ଓଡ଼ିଶାର ଆତିଥ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ସେ। ଓଡ଼ିଆ ଖାଦ୍ୟ ରସଗୋଲା ଆଉ ମଟର ପନିର ତାଙ୍କର ପସନ୍ଦ।
Coming to India to watch the hockey is a highlight of our trip, and I'm really excited and can't wait to watch New Zealand play. We absolutely love India. Everyone's so friendly. They want to chat, they want to talk to you, they want to help you out. It's lovely. The culture here is amazing. The food's very good. I love the matar paneer. Oh, the little barley sugars, the orange barley sugars, they're very good.
2 ମାସିଆ ଭାରତ ଟୁର୍ରେ ଆସିଥିବା ଏହି ତିନି ବନ୍ଧୁ କେରଳ, ମୁମ୍ବାଇ ବୁଲିବା ପରେ ଏବେ ଓଡ଼ିଶାରେ ପହଞ୍ଚିଛନ୍ତି। ବିଶ୍ୱକପ୍ ହକି ଦେଖିବା ସହ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବାକୁ ଯୋଜନା କରିଥିବା କହିଛନ୍ତି। ବିଶ୍ୱକପ୍ ଆୟୋଜନ ସହ ସହରର ସୌନ୍ଦର୍ଯ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି ଏହି ବିଦେଶୀ fan.
Absolutely love it. It's very hectic, but it's really fun and everyone's really friendly, very hot. But yeah, we love it and the food's amazing. Yeah, we're planning to do a lot of the temples and visit. There's lots of botanical gardens around here as well. So yeah, very nice and green place here. So.
ଏଥର ବିଶ୍ୱକପ୍ ହକି ପାଇଁ ରାଜଧାନୀରେ ଲାଗିଛି ବିଦେଶୀଙ୍କ ଭିଡ଼। କଳିଙ୍ଗ ଷ୍ଟାଡିୟମରେ ନିଜ ନିଜ ଦଳକୁ ସମର୍ଥନ କରିବାକୁ ପହଞ୍ଚି ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ଜିଲ୍ଲାରେ ଧାନର ଅଭାବୀ ବିକ୍ରି ଭଳି ସମସ୍ୟା ଦେଖାଦେଇଛି। ମାସେ ହେଲା ମଣ୍ଡି ଖୋଲିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଷୀଙ୍କଠାରୁ ଧାନ କିଣାଯାଉନାହିଁ।
ଏଥିଯୋଗୁଁ ମଣ୍ଡି ଆଗରେ ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଚାଷୀ ଧାନ ଜଗୁଥିବା ବେଳେ ମିଲର୍ସଙ୍କର ଦେଖା ମିଳୁନାହିଁ। ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଅବଗତ କରାଯାଇଥିଲେ ବି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି। ମଣ୍ଡି ସମସ୍ୟା ନେଇ ଆଜି ଚାଷୀ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀଙ୍କୁ ଘେରାଉ କରିବା ସହ ତୁରନ୍ତ ପଦକ୍ଷେପ ନେବା ଲାଗି ଦାବି କରିଛନ୍ତି। ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ଚାଷୀମାନେ ତାଙ୍କର ଯେଉଁ ଉତ୍ପାଦନ କରୁଛନ୍ତି ଧାନ, ମଣ୍ଡି ଯେହେତୁ ଚାଲୁନାହିଁ, ତେଣୁ ବାଧ୍ୟବାଧକତା ହେଇ ଗାଁ ଗହଳିରେ ସେମାନେ 1000 1200 ଟଙ୍କାରେ ବିକ୍ରି କରି ଅଭାବ ବିକ୍ରିର ଶିକାର ହେଉଛନ୍ତି। ଏଣୁ ଏହି ସମସ୍ୟା ନେଇକରି ଆଜି ଆମର ଯେଉଁ ମାନ୍ୟବର ମନ୍ତ୍ରୀ ଆସିଥିଲେ, ତାଙ୍କୁ ଏହି ବିଷୟରେ ଅବଗତ କରିବା ପାଇଁ ଏକ ଦାବିପତ୍ର ଦେଇଛୁ।
କୁନ୍ଦୁରା ବ୍ଲକର କିଛି ଚାଷୀଙ୍କ ସହିତ ଆମେ ଆଲୋଚନା ହେଇଛି ଏବଂ ତାଙ୍କର ମଣ୍ଡିର ଯେଉଁ ସମସ୍ୟା କଥା ସେମାନେ ଆଲୋଚନା କରିଛନ୍ତି। ଆଜି ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେବ ଏବଂ ଖୁବ୍ ଶୀଘ୍ର ଚାଷୀଙ୍କର ସମସ୍ତ ଧାନ ନିଶ୍ଚିତ ଭାବରେ ଉଠିବ ଏବଂ ସରକାର ଏ ଉପରେ ସବୁବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି।
ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।